ସ୍ୱାର୍ଥରେ ଏଠି ସତକୁ ପିନ୍ଧାଉଛନ୍ତି ମିଛ ଜାମା। ପାର୍ଟପ୍ଲଟ୍ ରେଜିଷ୍ଟ୍ରେସନ ବାଟ ଖୋଲିଲା ନା ବନ୍ଦ? କ୍ରେତାଙ୍କୁ ଠକିବାକୁ ଜାଲ ବିଛାଇଛନ୍ତି ଜମି ଦଲାଲ। ଟଙ୍କା ଯାଇଛି, କିନ୍ତୁ କ୍ରେତାଙ୍କ ନାଁକୁ ଆସୁନି ଜମି ମାଲିକାନା। କ୍ଲିୟର କଲେ ଏକ୍ସପର୍ଟ, ରିଅଲ ଇଷ୍ଟେଟ୍ ବେପାରକୁ ଝଟକା। ବିଲ୍ଡରଙ୍କ କହିଲେ ଭୁଲ, ସୁଧାରିବାକୁ ପୁଣି ଭୁଲ। ଠିକ୍ରେ ନ ବୁଝିଲେ ପ୍ଲଟିଂ ସ୍କିମ୍ରେ ଜମି କିଣି ଫସିବେ। ଭଲ କରି ଦେଖନ୍ତୁ ନିକଟରେ ବିଭିନ୍ନ ଖବରକାଗଜରେ ବାହାରିଥିବା ଏ ଖବରଟିକୁ। ସବୁଥିରେ ପ୍ରାୟ ଏକ ପ୍ରକାର ହେଡଲାଇନ୍। କିଏ କରିଛି ପାର୍ଟ ପ୍ଲଟ୍ ବିକ୍ରି ବାଟ ଖୋଲିଲା ତ ଆଉ କିଏ ହେଡିଂ କରିଛି ଫିଟିଲା ପାର୍ଟ ପ୍ଲଟ୍ ପଞ୍ଜୀକରଣର ବାଟ। କାହା ପାଇଁ ଏହା ସାମାନ୍ୟ ଖବର ହୋଇପାରେ, କିନ୍ତୁ ଜମି କିଣି ହନ୍ତସନ୍ତ ହେଉଥିବା ଜଣେ କ୍ରେତା ପାଇଁ ଏହା ବେଶ୍ ଆଶ୍ୱସ୍ତିକର ଖବରଟିଏ। କିନ୍ତୁ ଭୁବନେଶ୍ୱର, କଟକ ଭଳି ରାଜ୍ୟର ବିକଶିତ ସହରଗୁଡ଼ିକରେ ପ୍ଲଟିଂ ସ୍କିମ୍ କରୁଥିବା ବିଲ୍ଡର ଓ ପ୍ଲଟରଙ୍କ ପାଇଁ ଏ ହେଡଲାଇନ୍ ବର୍ତ୍ତମାନ ପାଲଟିଛି ରୋଜଗାରର ବାଟ। କେବଳ ଏତିକି ନୁହେଁ, ପୂର୍ବରୁ ସତ ମିଛ କହି ପାର୍ଟ ପ୍ଲଟ୍ ବିକିଥିବା ଜମି ଦଲାଲଙ୍କ ପାଇଁ ଏ ନ୍ୟୁଜ୍ ବଡ଼ ଆଶା ପାଲଟିଛି। କାରଣ ଜମି ଦଲାଲମାନେ ମାଲିକ ସାଜି କ୍ରେତାଙ୍କୁ ଜମି ବିକିଛନ୍ତି, କିନ୍ତୁ ବର୍ଷ ବର୍ଷ ଧରି ତାଙ୍କୁ ମାଲିକାନା ଦେଇପାରୁନାହାନ୍ତି। ସେମିତି ଅନେକ କ୍ରେତା କିଣିଥିବା ପ୍ଲଟ୍କୁ ନିଜ ନାଁରେ ରେଜିଷ୍ଟ୍ରେସନ ବି କରିପାରୁନଥିଲେ। ଏବେ ସେଇ ବିଲ୍ଡର ଓ ପ୍ଲଟର ଏ ଖବର ଦେଖାଇ ତାଙ୍କୁ ପୁଣି ଭୁଆଁ ବୁଲାଉଛନ୍ତି। ଯଦି ଆପଣ କେଉଁଠି ପାର୍ଟ ପ୍ଲଟ୍ ଖଣ୍ଡେ କିଣିଛନ୍ତି କିମ୍ବା କିଣିବାକୁ ଯାଉଛନ୍ତି, ତେବେ ଖବର ପୁରା ଆପଣଙ୍କ ପାଇଁ। କାରଣ କିଛି ଜମି ଦଲାଲ ଏ ସତ ନ୍ୟୁଜ୍କୁ ମିଛ ଜାମା ପିନ୍ଧାଇ ପୁଣି ନିରୀହଙ୍କ ଟଙ୍କା ଫସାଇବାକୁ ଅଣ୍ଟା ଭିଡ଼ିଛନ୍ତି। ହଁ, ଏହା ସତ ଯେ ମୋହନ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ କିଛିଦିନ ତଳେ ପାର୍ଟ ପ୍ଲଟ୍ ବିକ୍ରି ଓ ପଞ୍ଜୀକରଣ ପାଇଁ ନୂଆ ତଥା ସଂଶୋଧିତ ବଜେଟ୍ ବା ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ ପୂର୍ବରୁ ପ୍ରଚଳିତ କିଛି ନିୟମକୁ ପରିବର୍ତ୍ତନ କରି ସରଳ କରାଯାଇଛି। ଆଉ ପାର୍ଟ ପ୍ଲଟ୍ ବିକ୍ରି ପାଇଁ ବାଟ ଖୋଲିଥିବା ଖୋଦ୍ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। କିନ୍ତୁ ଏକ୍ସପର୍ଟଙ୍କ ମତ ଭିନ୍ନ। ବର୍ତ୍ତମାନ ସୁଦ୍ଧା ଜାରି ବିଜ୍ଞପ୍ତି ଲାଗୁ ହୋଇପାରିନାହିଁ। ଏଭଳି ସ୍ଥିତିରେ ଅନେକ ଜମି ଦଲାଲ କ୍ରେତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଯେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ୍ ଖୁବ୍ ଶୀଘ୍ର ହେବାକୁ ଥିବାରୁ ବକେୟା ଟଙ୍କା ଦିଅନ୍ତୁ। ହେଲେ ସତ ପଛରେ ରହିଛି ଅନେକ ଗୂଢ଼ ରହସ୍ୟ। ହେଲେ ସତ ହେଉଛି, ଜାରି ବିଜ୍ଞପ୍ତି ମୁତାବକ ନୂଆ ନିୟମଟି ରିଅଲ ଇଷ୍ଟେଟ୍ ବେପାର ପାଇଁ ନୁହେଁ।
ଗୋଟେ ଥ୍ରେସୋଲ୍ଡ ବା ଗୋଟେ ବର୍ଡ଼ର ଲାଇନ୍, ତା ସେପଟେ ଗଲେ ଆମକୁ ରେରାକୁ ଯିବାକୁ ପଡ଼ିବ, ରେଜିଷ୍ଟ୍ରେସନ୍ ନେବାକୁ ପଡ଼ିବ, ପଞ୍ଜୀକରଣ ପ୍ରୋଜେକ୍ଟ କରିବାକୁ ପଡ଼ିବ। ଯଦି 500 ସ୍କୋୟାର ମିଟର ତଳେ ଆମେ ଅଛୁ, ତାହେଲେ ଏଇଟା ରିଏଲ୍ ଇଷ୍ଟେଟ୍ ପ୍ରକଳ୍ପ ହିସାବରେ ଧରାଯିବ ନାହିଁ। ତେଣୁ ଏଥିରେ ବି ଯେଉଁ କମ୍ପାଉଣ୍ଡିଂର ସ୍କୋପ୍ ଏଇ ଗେଜେଟ୍ରେ ଆସିଛି, ତାକୁ ବି ସେଇ 500 ସ୍କୋୟାର ମିଟର ଭିତରେ ରଖାଯାଇଛି। ପ୍ରଥମ କଥା କ'ଣ ନା, ଆପଣ ଯେଉଁ ଜମି ବାଇଚାନ୍ସ ଲେଆଉଟ୍ ଆପ୍ରୁଭାଲ୍ ନାହିଁ କିଣି ଦେଇଛନ୍ତି, ଯଦି ସେଇଟା 500 ସ୍କୋୟାର ମିଟର ଭିତରେ ଅଛି ଏବଂ ସେଇଟା ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯାଇଛି, ପଟ୍ଟା ହେଇଯାଇଛି ବା ସେଟଲମେଣ୍ଟରେ ଆପଣଙ୍କର ହେଇଯାଇଛି ପ୍ଲଟ୍, ତାହେଲେ ଆପଣ କମ୍ପାଉଣ୍ଡିଂ ଫିସ୍ ଦେଇକରି ଆପଣ ସେଟାକୁ ରେଗୁଲାରାଇଜ୍ କରିପାରିବେ, ଯଦି କୌଣସି ପ୍ରାୟର ଲେଆଉଟ୍ ଆପ୍ରୁଭାଲ୍ ନାହିଁ।
ନୂଆ ବିଜ୍ଞପ୍ତିକୁ ନେଇ ଦିନାଙ୍କ ଟିଭି ବଡ଼ ବିତର୍କ ମଧ୍ୟ କରିଥିଲା। ବୁଝିବାକୁ ଚେଷ୍ଟା କରିଥିଲା ଏହାଦ୍ୱାରା ବାସ୍ତବରେ କିଏ ବେଶୀ ଲାଭବାନ ହେବ। ଏନେଇ ମତ ରଖିଥିଲେ ରିଅଲ ଇଷ୍ଟେଟ୍ କନସଲଟାଣ୍ଟ ସ୍ୱାମୀ ଶରଣ ମିଶ୍ର। ତାଙ୍କ ମତ କିନ୍ତୁ ଥିଲା ପୁରା ଭିନ୍ନ। ନୂଆ ବିଜ୍ଞପ୍ତିରେ କୁଆଡ଼େ ସରକାର ଭୁଲ ସୁଧାରିବାକୁ ଯାଇ ଆଉ ଏକ ଭୁଲ କରିଛନ୍ତି। ଏହାଦ୍ୱାରା ଓଡ଼ିଶାକୁ ବାହାର ରାଜ୍ୟର ବଡ଼ ବଡ଼ କନଷ୍ଟ୍ରକ୍ସନ୍ ସଂସ୍ଥା ଆସିବେନି, ବିକାଶରେ ବ୍ରେକ୍ ଲାଗିଯିବ ଓ ଅଯଥାରେ ଜମି ଦର ବଢ଼ିଯିବ।
ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଆପଣ କହିପାରନ୍ତି ଯେ ରିଏଲ୍ ଇଷ୍ଟେଟ୍ର ଏ ବିଜନେସ୍କୁ ବନ୍ଦ କରିବା। ଯେତେବେଳେ ନିୟମ ଆପଣଙ୍କର ସରଳୀକରଣ ନହେବ, ବାହାରର ଇନଭେଷ୍ଟରମାନଙ୍କୁ କେବେ ବି ଆଟ୍ରାକ୍ଟ କରିବନି।
ଅର୍ଥାତ୍ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନକୁ ନେଇ ଏବେ ବି ଦୂର ହୋଇନି। ଅନ୍ୟପକ୍ଷରେ ଜାରି ସରକାରୀ ବିଜ୍ଞପ୍ତିକୁ ନେଇ ହାଇକୋର୍ଟରେ ସରକାରଙ୍କୁ ଚ୍ୟାଲେଞ୍ଜ ମଧ୍ୟ କରାଗଲାଣି। ବିରୋଧୀ ପକ୍ଷ ଯେଉଁସବୁ ପଏଣ୍ଟ ଉଠାଉଛନ୍ତି, ତାହାର ଜବାବ ସରକାର ଦେବା କାଠିକର ହେବ। ତେଣୁ ପାର୍ଟପ୍ଲଟ୍ ରେଜିଷ୍ଟ୍ରେସନ୍ ଏହି ନିକଟ ଭବିଷ୍ୟତରେ ଯେ ହେବ, ସେଥିରେ ବଡ଼ ପ୍ରଶ୍ନ ଲାଗିଗଲାଣି। ତେଣୁ ପ୍ଲଟିଂ ସ୍କିମ୍ରେ ଜମି କିଣିବା ପୂର୍ବରୁ ଭଲ କରି ପରଖି ନିଅନ୍ତୁ। ରେରା ଆପ୍ରୁଭାଲ୍ ଥିବା ଜମି ନ କିଣିଲେ କେବଳ ଟଙ୍କା ଫସିବନି, ଜମି ମଧ୍ୟ ମିଳିବା ଭବିଷ୍ୟତରେ କଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।